ଶ୍ରୀମନ୍ଦିର ଆଗରେ ପିଟାପିଟି ହେଲେ ସେବାୟତ ଆଉ ଗୁମାସ୍ତା। ଆଖପାଖ ଲୋକେ ଘେରିଯାଇ ଦେଖୁଥିବା ବେଳେ ଜୀବନରୁ ମାରିଦେବାକୁ ଧମକ ଦେଇ ବାଇକ୍ରେ ଫେରାର ହେଇଗଲେ ଦୁଇ ଗୁମାସ୍ତା। ହଁ ଆଜ୍ଞା, ବଡ଼ ଦାଣ୍ଡରେ ଭକ୍ତଙ୍କ ସୁଅ, ଆଉ ସେଇ ଭିତରେ ସେବାୟତ ଗୁମାସ୍ତା ହେଲେ ମୁହାଁମୁହିଁ। ମାନିଲେନି କିଛି, ଅଶ୍ରବ୍ୟ ଭାଷାରେ ଗାଳି ଗୁଲଜ ହେବା ସହ ସେବାୟତଙ୍କୁ ହତ୍ୟା ଧମକ ଦେଲେ ଦୁଇ ଗୁମାସ୍ତା। ଘଟଣା ଏତେ ଭୟଙ୍କର ରୂପ ନେଲା ଯେ ହସ୍ତକ୍ଷେପ କଲା ସିଂହଦ୍ୱାର ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ସେବାୟତ ଜଣକ। ଦର୍ଶକ ବନ୍ଧୁ, ଗୋଡ଼ ଉପରେ ଗାଡ଼ି ଚଢ଼ିଯିବାରୁ ସେବାୟତ ଓ ଗୁମାସ୍ତା ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ପୁରୀର ବଡ଼ଦାଣ୍ଡରେ ଦିନ ଦ୍ୱିପହରେ ଘଟିଛି ଏଭଳି ଘଟଣା। ସେବାୟତ ଜଣକ ଠିଆ ହୋଇଥିବା ବେଳେ ଦୁଇ ଜଣ ଗୁମାସ୍ତା ତାଙ୍କ ଗୋଡ଼ ଉପରେ ବାଇକ୍ ଚଢ଼ାଇ ଦେଇଥିଲେ। ଏଥିସହ ସେବାୟତଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ନେଇ ମଧ୍ୟ ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଛି।
ଗ୍ରାଣ୍ଡ ସେଣ୍ଟର ସାମ୍ନାରେ ମୁଁ ଠିଆ ହେଲା ଅବସ୍ଥାରେ ସାନ ଭାଇର ମୋର ଦୁଇ ଜଣ ଠିଆ ହେଇଥିଲୁ। ଠିଆ ହେବା ଅବସ୍ଥାରେ ଗୋଟେ ପିଲା, ତାଙ୍କ ନାମ ହେଲା ଆକାଶ, ସିଏ ଆସିକିରି ହଠାତ୍ କିନା ମୋ ସାନ ଭାଇ ଗୋଡ଼ ଉପରେ ଡାଇରେକ୍ଟ ଗାଡ଼ି ଆଣିକି ଚଢ଼େଇଦେଲା। ଚଢ଼େଇଲା ବେଳକୁ ଆମେ ଅପୋଜ କଲୁ। ଅପୋଜ କଲା ଭିତରେ ସିଏ ଆମକୁ କିଛି କଥାବାର୍ତ୍ତା କିଛି ନାହିଁ, ଡାଇରେକ୍ଟ ଗାଳି ଗୁଲଜ ଆରମ୍ଭ ହେଇଗଲା। ଆରମ୍ଭ ହେଲା ବେଳକୁ ମୁଁ ଡାଇରେକ୍ଟ ସାନ ଭାଇ ମୋର ଡାଇରେକ୍ଟ ତାଙ୍କ ଗାଡ଼ିରୁ ଚାବିଟା ନେଇକିରି ମୁଁ କହିଲି କି ଗୋଟେ କାମ କର, ହେମନ୍ତ ସାର୍ଙ୍କ ପାଖକୁ ଚାଲ, କଥାବାର୍ତ୍ତା ହେବା, ଛିଡ଼େଇ ଦେବା କଥାବାର୍ତ୍ତା, କ'ଣ ହେଲା କ'ଣ ନାହିଁ। ସିଏ କହିଲେ କଥାବାର୍ତ୍ତା ହେମନ୍ତ ସାର୍ଙ୍କ ନାହିଁ, ତତେ ଆମେ ଏଇଠି ଦେଖିଦେବୁ। ମୁଁ କହିଲି ହଉ ଦେଖ, ମୁଁ ଏଇଠି ଠିଆ ହେଇଛି, ଏଇଠି ଠିଆ ହେଇଛି, ମୁଁ ଦେଖ। ତାପରେ ଆଉ କିଛି କହିଲିନି, ସାନ ଭାଇ ମୋର ପଳେଇଲା। ମୁଁ ଯେତେବେଳେ ମୋ ଯାତ୍ରୀ ଯେତେବେଳେ ଆଇଲେ, ଯଜମାନ ଯେତେବେଳେ ଆଇଲେ, ମୁଁ ନେଇକି ଗଲି ଦୋଳବେଦୀ ଗୁଣ ପାଖକୁ। ଆମର ପ୍ରୋଟୋକଲ୍ ଯେଉଁ ଲାଇନ୍ ଅଛି ସେଠି ଠିଆ ହେଇଥିଲି ଯାତ୍ରୀଙ୍କ ଅପେକ୍ଷା କରି। ସେଇ ଅପେକ୍ଷା ଭିତରେ ଦୁଇଟା ଟୋକା ଆସିକିରି, ଗୋଟେ ନାମ ହେଲା ବିପ୍ଳବ ଆଉ ଗୋଟେ ନାଁ ଆକାଶ, ଦୁଇ ଜଣ ଯାକ ଆସିକିରି ମୋତେ ପୁରା ଟୋଟାଲ୍ ମରା ମାନେ ଆକ୍ରମଣ, ମାନେ ଆକ୍ରମଣ ମାନେ ଅଲଗା ପ୍ରକାର ଆକ୍ରମଣ, ବାଡ଼ିଆ, ମାନେ କିଛି କଥା ନାହିଁ ବାର୍ତ୍ତା ନାହିଁ କିଛି ନାହିଁ, ପୁରା ଆକ୍ରମଣ ଡାଇରେକ୍ଟ।
ଖାଲି ହାତରେ ନା ହାତରେ କିଛି ଥିଲା?
ହାତରେ ଥିଲା, ତାଙ୍କ ହାତରେ ତାଙ୍କର ଚାବି ଥିଲା ଆଉ ଗୋଟେ ବ୍ଲେଡ୍ ଥିଲା ତାଙ୍କ ହାତରେ, ଗୋଟେ ବ୍ଲେଡ୍ ଥିଲା ତାଙ୍କ ହାତରେ। ମାରିଲେ। ତାପରେ ମାରି ସାରିଲା ପରେ ମୋତେ କହିଲେ ନୋଟ, ତମ ପାଖରେ ନୋଟ ଅଛି, ସବୁ ସେବକ ଅପବ୍ୟବହାର କଲେ, ମୋତେ ପୁରା ବ୍ୟବହାର ଖରାପ କଲେ। ନୋଟ ଅଛି, ଆମେ ତମକୁ ଚୋଟ ଦେଇଦେବୁ, ଘରେ ପଶିକି ତୋତେ ହାଣିବୁ, ଘରେ ହାଣିଦେବୁ, ଇଏ କରିଦେବୁ, ସିଏ କରିଦେବୁ, କେତେ କଥା କହିଲେ।
କାହିଁକି ଏମିତି ଘଟଣା ଘଟିଲା? ଯାତ୍ରୀ ବ୍ୟବସାୟକୁ ନେଇକି ନା ଆଉ କିଛି?
ଯାତ୍ରୀ ବ୍ୟବସାୟକୁ ନେଇକି ଏଇଟା ପୂର୍ବ ଶତ୍ରୁତା, ଯେଉଁ ଏବେ ଯେଉଁ କେସ୍ ଚାଲିଛି ତାଙ୍କ ଭିତରେ, ଏଇ ଶତ୍ରୁତାକୁ ନେଇକିରି ଗୋଟେ ନିରୀହ ସେବକକୁ ନେଇକି ଆକ୍ରମଣ କରୁଛନ୍ତି ଏମାନେ।
ଆକ୍ରମଣର ଶିକାର ହୋଇଥିବା ସେବାୟତ ଜଣକ ହେଉଛନ୍ତି ଗୁଡ଼ିଆ ସାହିର ରାମନାରାୟଣ ପୂଜାପଣ୍ଡା। ଘଟଣାକୁ ନେଇ ରାମନାରାୟଣ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆକ୍ରମଣକାରୀ ଦୁଇ ଗୁମାସ୍ତା ତାଙ୍କୁ ହତ୍ୟା ଧମକ ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଘଟଣାକୁ ନେଇ ତଦନ୍ତ କରୁଛି ସିଂହଦ୍ୱାର ଥାନା ପୋଲିସ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।